ଦେଖ ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟରୁ ଆମେ ସରଳ ସୁଧର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଆମେ ବନେଇ ସାରିଛନ୍ତି। ପାର୍ଟ 1ରେ ଆମେ ସବୁ ଫର୍ମୁଲା ପଢ଼ିଥିଲେ, ଆଉ ଗୋଟେ ବେସିକ୍ କନସେପ୍ଟ ବି ଶିଖିଥିଲେ, ଯେଉଁ କନସେପ୍ଟ। ତ ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ କ'ଣ ଦେଖ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ା ହେବ, ଆଉ ଗୋଟେ ଗୋଲ୍ଡେନ୍ କନସେପ୍ଟ ବି ସିମ୍ପଲ୍ ଇଣ୍ଟରେଷ୍ଟରେ ପଢ଼ା ହେବ, ଯେଉଁଥିରେ ବଢ଼ିଆ ବଢ଼ିଆ ମ୍ୟାଥ୍ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। ହେଲା ତ ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଗୋଟେ ମେଥଡ଼ ଆମେ ଶିଖିଥିଲେ ଯେ ମେଥଡ଼ 1ରେ ଫର୍ମୁଲା ହେଉଛି ସିଧା ଯେଉଁଟା ବହିରେ ସବୁଆଡ଼େ ଦେଇଥାଏ, SI equal to PRT by 100, SI equal to PRT by 100। ଏଇ ଫର୍ମୁଲା ଆମେ ଶିଖିଥିଲେ ଫାଷ୍ଟ ଆମେ ପାର୍ଟ 1ରେ ଯେଉଁ ଭିଡ଼ିଓ ଶିଖି ପଢ଼ିଥିଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟରେ। SI ହେଲା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ। ପି ହେଲା ମୂଳଧନ, ଆର୍ ହେଲା ସୁଧର ହାର, ଶତକଡ଼ା ସୁଧ ହାର, ଟି ହେଲା ସମୟ, ବାଇ 100। ଇଏ ପଢ଼ିଥିଲେ। ଆଉ ଗୋଟେ ମେଥଡ଼ 2ରେ ଆମେ କ'ଣ ପଢ଼ିଥିଲେ? ମେଥଡ଼ 2 ବି ଆମେ କନସେପ୍ଟ ଗୋଟେ ଶିଖିଥିଲେ ଯେ ପି ସବୁବେଳେ କେତେ ପରସେଣ୍ଟ? 100%। ମୂଳଧନ ସବୁବେଳେ କେତେ ପରସେଣ୍ଟ ହେବ? ନିଜେ 100% ହେବ। ଆର୍ ତ ଆମକୁ ଦିଆହେଇଥିବ କେତେ ପରସେଣ୍ଟ, ଆର୍ ବି ଆମକୁ ଯେତିକି ବି ଯେତେ ପରସେଣ୍ଟ ଗୋଟେ ଦିଆହେଇଥିବ ଆର୍। ଆଉ ଗୋଟେ କ'ଣ ଦିଆହେଇଥିବ? ଆର୍ ପରସେଣ୍ଟ, ମନେକର ଆର୍ ହେଲା ଆର୍ ପରସେଣ୍ଟ। ଟାଇମ୍ ଆମକୁ ଦିଆହେଇଛି, ମନେକର ଟି ଦିଆହେଇଥିବ। ମୁଁ କହିଥିଲି କ'ଣ SI କେମିତି ବାହାରିବ? SI ସବୁବେଳେ ହେଲା RT percent. ସୁଧ ହାର ଗୁଣନ ସମୟ ଗୁଣିଲେ ଦୁଇ ଜଣଙ୍କୁ ଯେତିକି ପରସେଣ୍ଟ ହେବ ସେଇଟା ହେଲା SI, simple interest, ସରଳ ସୁଧ ହେଲା ସେତିକି ପରସେଣ୍ଟ, ସରଳ ସୁଧ ହେଲା ସେତିକି ପରସେଣ୍ଟ। ଆଉ ଏମାଉଣ୍ଟ ଯେଉଁଟା ସମୂଳ ସୁଧ, ଫାର୍ଷ୍ଟ ଚାପ୍ଟର ଆମେ ସବୁ ପଢ଼ି ସାରିଛନ୍ତି ଟର୍ମ କ'ଣ, ସେଥିପାଇଁ ମୁଁ ଖାଲି ସିମ୍ବଲ ଲେଖୁଛି। ଯେଉଁମାନେ ଦେଖିନ ତ ଫାର୍ଷ୍ଟ ପାର୍ଟ 1 ଭିଡ଼ିଓକୁ ଦେଖ, ତା ଦେହରେ ଟର୍ମ ସବୁ ପଢ଼ା ହେଇଛି ଆଉ ବେସିକ୍ କନସେପ୍ଟ ଉପରେ ସବୁ କ୍ୱେଶ୍ଚିନ୍ ବି କରାହେଇଛି, ବୁଝା ହେଇଛି ଆଉ କନସେପ୍ଟ କ୍ୱେଶ୍ଚିନ୍ ବି କରାହେଇଛି। ଦେଖ ଏମାଉଣ୍ଟ କେମିତି ବାହାରି ଆମେ ଜାଣିଛନ୍ତି, ପି ପ୍ଲସ୍ SI, ମୂଳଧନ ପ୍ଲସ୍ ଏଇଟା ଏମାଉଣ୍ଟ ମାନେ ସମୂଳ ସୁଧ। ସମୂଳ ସୁଧ କେମିତି ବାହାରେ? ମୂଳଧନ ପ୍ଲସ୍ ସୁଧ। ମୂଳଧନ ଯଦି ଆମର 100% ହେଲା, SI ଯଦି ଆମର 80% ହେଲା, ଦୁଇ ଜଣ ମିଶିକି କ'ଣ ବାହାରିବେ? ଏମାଉଣ୍ଟ। ଏଇ କନସେପ୍ଟ ହେଲା ସବୁଠୁ ବଢ଼ିଆ କନସେପ୍ଟ, ଏକୁ ବି ଆମେ ଶିଖିବା, କାରଣ ଇଏ କନସେପ୍ଟରେ ମ୍ୟାଥ ଜଲ୍ଦି ହେବ। ବହୁତ କ୍ରିଟିକାଲ୍ ମ୍ୟାଥ୍ ଯେଉଁଟା ଏଇ ଫର୍ମୁଲାରେ ବହୁତ ସମୟ ଲାଗିବ, ଏଥିରେ ଇଏ ଜଲ୍ଦି ହେବ। ଆଉ ଗୋଟେ ଆମେ ଏଇ ମେଥଡ଼ ଉପରେ କ୍ୱେଶ୍ଚିନ୍ କିଛି କରିବା, ତାପରେ ଗୋଟେ ଗୋଲ୍ଡେନ୍ କନସେପ୍ଟ ଶିଖିବା ଯେଉଁଥିରେ ମ୍ୟାଥ୍ 5 ସେକେଣ୍ଡ 10 ସେକେଣ୍ଡରେ ବି କିଛି ମ୍ୟାଥ୍ ଅଛି ଯେଉଁଟା ଟ୍ରିକି ମ୍ୟାଥ୍ ହେଇଯିବ। ଓକେ, ଦେଖ ଫାଷ୍ଟ ଆମେ ଏଇ କନସେପ୍ଟ ଆମେ ଶିଖିବାର କାରଣ କ'ଣ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ଦେଖ ଏଇ କନସେପ୍ଟର କେତେ ଭ୍ୟାଲୁ କ'ଣ ଇମ୍ପୋର୍ଟାଣ୍ଟ। ଦେଖ ଗୋଟେ ଏକ୍ଜାମ୍ପଲ୍, ମନେକର ତୁମକୁ ଦିଆହେଇଛି ଏମାଉଣ୍ଟ ଦିଆହେଇଛି 1500 ଟଙ୍କା, ଆର୍ ଦିଆହେଇଛି ତୁମକୁ 10%, ଆର୍ କେତେ ଦିଆହେଇଛି ତୁମକୁ? 10% ଆମକୁ ଦିଆହେଇଛି। ଏଇଟା ପର ଆନମ୍, ବାର୍ଷିକ ଯେଉଁ ସୁଧ ହାର ଏଇଟା ପର ଆନମ୍ ମାନେ ବର୍ଷକୁ ବାର୍ଷିକ ସୁଧ ହାର। ସମୟ ଆମକୁ ଦିଆହେଇଛି 2 ବର୍ଷ, ସମୟ ଆମକୁ ଦିଆହେଇଛି 2 ବର୍ଷ। ପଚାରିଲା ପି କେତେ? କ୍ୱେଶ୍ଚନରେ ମନେକର ୱାର୍ଡ଼ରେ ଲେଖିକି ଦେଇଥିବ, ଯେଉଁଥିରେ ଏମାଉଣ୍ଟ ଦେଇଥିବ, ସୁଧ ହାର ଦେଇଥିବ, ସମୟ ଦେଇଥିବ, ମୂଳଧନ ପଚାରିଥିବ। ଯଦି ଏକୁ ଆମେ ମେଥଡ଼ 1 ଫର୍ମୁଲାରେ କରିବା, ଦେଖ ସିଏ କେତେ ବଡ଼ ହେବ ଆଉ ଏଇ ବେସିକ୍ କନସେପ୍ଟରେ କେତେ ଜଲ୍ଦି ହେବ। ଦେଖ ଫାଷ୍ଟ ଆମେ ମେଥଡ଼ 2ରେ କରିବା, ବେସିକ୍ ଯେଉଁଟା ଆମେ ଶିଖିଲେ ଏବେ ବେସିକ୍ କନସେପ୍ଟ, ୟାର ୟୁଜ୍ କେତେ ସର୍ଟରେ ହେଉଛି। ଦେଖ ଆମେ ଜାଣିଛନ୍ତି ମୂଳଧନ ମାନେ 100%, ପି ହେଲା ଆମର ସବୁବେଳେ କେତେ ପରସେଣ୍ଟ ହେବ? 100%। ତାହେଲେ ଆମକୁ 100% କାଢ଼ିବାର ଅଛି। ଏମାଉଣ୍ଟ ଆମକୁ ଦେଇଛି SI, SI ଆମେ ଜାଣିଛନ୍ତି ସବୁବେଳେ କ'ଣ 80%, ଆର୍ ଆଉ ଟିକୁ ଗୁଣିଲେ SI ବାହାରିବ। ତ ଆର୍ ହେଲା ଆମର 10, ଟି ହେଲା ଆମର 2, ତ ଗୁଣିଦେଲେ କେତେ ହେଲା 20%। ତାହେଲେ ସରଳ ସୁଧ ହେଲା ଆମର 20%, ମୂଳଧନ ତ 100%, ଏମାଉଣ୍ଟ ତାହେଲେ କେତେ ହେଇଯିବ? ଏମାଉଣ୍ଟ ଆମେ ଜାଣିଛନ୍ତି ପି ପ୍ଲସ୍ SI, ଆମର ମୂଳଧନ ହେଲା 100% ପ୍ଲସ୍ ସୁଧ ହେଲା ଆମର 20%, ମିଶିକି ତାହେଲେ କେତେ ପରସେଣ୍ଟ ହେଲା? 120%। ମାନେ ଏମାଉଣ୍ଟ ଆମର ହେଲା 120%, ଯାହାର ଭ୍ୟାଲୁ ଆମକୁ ଦିଆହେଇଛି ଏମାଉଣ୍ଟ କେତେ? 1500 ଟଙ୍କା। ତାମାନେ ଆମକୁ 120% ଯିଏ ଦିଆହେଇଛି କେତେ ଟଙ୍କା? 1500 ଟଙ୍କା। ଆମକୁ କାଢ଼ିବାର ଅଛି 100% କେତେ ମୂଳଧନ ଯେଉଁଟା। ତ ମୁଁ କହିଥିଲି ଯାହାର ଭ୍ୟାଲୁ ଦିଆହେଇଥିବ ତାକୁ ନେଇକି ହରିବ, କାରଣ ଦେଖୁନ 120% ଏତିକି, 1%କୁ କେତେ ହେବ? ଏ ଯାଇକି ହରା ହେବ, 100% କେତେ 100 ଯାଇକି ଗୁଣା ହେବ। ସେଥିପାଇଁ କୁହାଯାଇଛି ଯାହାର ପରସେଣ୍ଟର ଭ୍ୟାଲୁ ଦିଆହେଇଥିବ ତା ତଳେ ସେଇଟାକୁ ହରିବ, ଯାହାର କାଢ଼ିବାର ଅଛି ତାକୁ ସିଧା କ'ଣ କରିବ? ଗୁଣିବ। ତ ପରସେଣ୍ଟ ପରସେଣ୍ଟ ତ କଟିଲା, ଗୋଟେ ଜିରୋ ଗୋଟେ ଜିରୋ କଟିଲା, 3ରେ କାଟିଲେ ଇଏ କେତେ ହେଲା? 4, 3ରେ କାଟିଲେ ଇଏ 3 ପଞ୍ଚା 15, 500, 4ରେ 500କୁ କାଟିଦିଅ, 4ରେ କାଟିଲେ କେତେ? 4 କେ 4, 4 ଦୁଣେ 8, 4 ପଞ୍ଚା 20, ତ କେତେ ହେଲା? 1250 ଟଙ୍କା। ତ କେତେ ଟଙ୍କା ହେଲା? 1250। ଦେଖ ମୁଁ ତୁମକୁ ବୁଝିବା ପାଇଁ ଏତିକି ସବୁ ଏତେ କଥା ଲେଖିଛି, ତ ଯିଏ ଜାଣିଛି ବୁଝିଯାଇଛି ସିଏ ସିଧା ଏଇଟାକୁ କରିବ।
ଯେ ଆର୍ ଟି ଆମର ହେଲା 20%, ମୂଳଧନ ହେଲା 120, ତାହେଲେ 120% 1500, 100% 1250। ମାତ୍ର ଏତିକି ଲାଇନ୍ ଲେଖିବାର ଅଛି, ସଲ୍ଭ। ଦେଖ, ଏଇ ମେଥଡ଼ ଟୁରେ ଏତିକିରେ ସଲ୍ଭ ହେଇଗଲା। କିନ୍ତୁ ଯଦି ଆମେ ତାକୁ ଏଇ ମେଥଡ଼ ନ ଜାଣିଥାନ୍ତେ, ଫର୍ମୁଲା ମେଥଡ଼ରେ କରିଥାନ୍ତେ, ଯେଉଁମାନେ ଭାବୁଥିବେ ଯେ ଫର୍ମୁଲା ତ ଆମେ ଜାଣିଛନ୍ତି, ଫର୍ମୁଲାରେ ବି ଇଏ ହେଇଯିବ, କିନ୍ତୁ ଟାଇମ୍ ଲାଗିବ, ଟାଇମ୍ ବେକାର ଯିବ। କ'ଣ ଦେଖ, ଆମକୁ କ'ଣ କ'ଣ ଦିଆହେଇଥିଲା? ଏମାଉଣ୍ଟ ଦିଆହେଇଥିଲା 1500 ଟଙ୍କା, ଆଉ ଆର୍ ଦିଆହେଇଥିଲା, ଟି ଦିଆହେଇଥିଲା, ପି ପଚାରିଥିଲା। ଆମେ ଜାଣିଛନ୍ତି ପି ପାଇଁ ଆମକୁ ଏସ୍ I ଦରକାର। ଆମେ ଏମାଉଣ୍ଟ ଜାଣିଛନ୍ତି କେମିତି ବାହାରିବ? P plus SI। ତ ଏମାଉଣ୍ଟ ଆମକୁ ଦିଆହେଇଛି ମାନେ ଏସ୍ I ତ ଜାଣିଲେ ଯାଇକି ପି ବାହାରିବ ନା। ତ ଏସ୍ I ଆମେ କ'ଣ କରିବା? ମୂଳଧନ ଯେହେତୁ ଦିଆହେଇନି, ଆମେ ମୂଳଧନକୁ ପି ବୋଲି ମାନିକି ଚାଲିବା। ତ ଏସ୍ I ଆମର କେତେ ହେବ? ଫର୍ମୁଲା କ'ଣ? PRT by 100। P ଆମର ସେଇ ପି ଆମକୁ ଜଣା ନାହିଁ, ଆର୍ ହେଲା ଆମର 10%, ଟି ହେଲା ଆମର 2 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, କାଟିଲେ କେତେ ହେଲା? 2P by 10। କେତେ ହେଲା? 2P by 10। 2P by 10 ହେଲାନି? ଆର୍ ହେଲା ଆମର 2, ଆର୍ ହେଲା 10% ଆଉ ଟି ହେଲା ଆମର 2P by 10। Okay, ତାହେଲେ ଦେଖ ଏମାଉଣ୍ଟ ଆମର କେତେ ହେଲା? ଦେଖ, SI PRT 2P by 10। ଆମେ ଜାଣିଛନ୍ତି ଆମକୁ ଏମାଉଣ୍ଟ ଦେଇଥିଲେ, ଏମାଉଣ୍ଟ ଆମର P plus SI। P ଆମର ସେଇ ପି ନେଇଛନ୍ତି, ଏସ୍ I ଆମର ବାହାରିଲା 2P by 10। Amount ଆମକୁ ଦିଆହେଇଛି କେତେ ଟଙ୍କା? ଏମାଉଣ୍ଟଟା 1500 ଟଙ୍କା। ଏମାଉଣ୍ଟ ଦିଆହେଇଛି ଆମକୁ 1500 ଟଙ୍କା, ଇକ୍ୱାଲ୍ ଟୁ ଇଏ ମିଶିକି କେତେ ହେଇଗଲା? 10 ଇଣ୍ଟୁ ହେଇଗଲା 10P plus 2P ମିଶିକି କେତେ ହେଲା? 12P, 12P by 10। ତାମାନେ ଆମକୁ 12P by 10 ଯିଏ କେତେ ଦିଆହେଇଛି? 1500। ତାହେଲେ 12P କେତେ ହେବ? 10 ଯାଇ ଗୁଣା ହେଇଯିବ, 15,000 ହେଇଗଲା। ପି କେତେ ହେଇଯିବ? 15,000ରେ ଯାଇକି କ'ଣ ହରା ହେଇଯିବ? 12। 12ରେ ସିଧା ହରିଦିଅ, 12 କେ 12 ହେଲା, 3 ମିଳିଲା 30, 12 ଦୁଣେ 24 ହେଲା, 6 ବେଳା 60, 12 ପଞ୍ଚା 60, 1250। କେତେ ଟଙ୍କା ବାହାରିଲା? 1250। ତାମାନେ ଆମକୁ ଏତିକି ଷ୍ଟେପ୍ କରତେ ପଡ଼ିଲା। ଥରେ ପି ନେଇକି ଲେଟ୍ ଗୋଟେ ପି ନେଲେ କିମ୍ବା କିଏ ଏକ୍ସ ନେଇପାରିବ, ନେଇକି ଏସ୍ I କାଢ଼ିବ। ତାପରେ ଏମାଉଣ୍ଟ ଯିଏ ପି ପ୍ଲସ୍ ଏସ୍ I ମିଶିକି ବାହାରେ, କାଢ଼ିକି ଏକ୍ସ ସଲ୍ଭ କରି କାଢ଼ିତେ ପଡ଼ିବ। ତା ଅପେକ୍ଷା ଆମେ ତାକୁ ଦୁଇ ଲାଇନ୍ରେ କରିପାରିବା। ଏତିକି ଏତେ ବଡ଼ କରିବା ଅପେକ୍ଷା ଦୁଇ ଲାଇନ୍ରେ ହେଇଯିବ। ସେଥିପାଇଁ ସେ କନସେପ୍ଟ ନିହାତି ଦରକାର, ଯେଉଁଥିରେ ବହୁତ କଷ୍ଟ କଷ୍ଟ ଟାଇମ୍ ବାଲା ମ୍ୟାଥ୍ ଇଜିଲି ହେଇଯିବ। ୟା ପରେ ଆମେ କିଛି ୟା ଉପରେ ଦୁଇଟା ତିନିଟା କ୍ୱେଶ୍ଚନ୍ କରିବା, ତାପରେ ଗୋଲ୍ଡେନ୍ କନସେପ୍ଟ ବି ଶିଖିବା। ହେଲା, ଦେଖ, ନେକ୍ସଟ ଆମେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇ କ୍ୱେଶ୍ଚନ୍ରେ ଆମେ ୟାକୁ ଫର୍ମୁଲା ମେଥଡ଼ରେ ବି ସଲ୍ଭ କରିବା, ଆଉ ଏଇ କ୍ୱେଶ୍ଚନ୍ରେ ହିଁ ଆମେ ଗୋଲ୍ଡେନ୍ କନସେପ୍ଟ ୟୁଜ୍ କରିବା ଶିଖିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇ ଦେଖ, 2000 ଟଙ୍କାରେ 3 ବର୍ଷରେ ସାଧାରଣ ସୁଧ 300 ଟଙ୍କା ହୁଏ। କେତେ ଟଙ୍କା ଉପରେ? 2000 ଟଙ୍କା ମୂଳଧନରେ 3 ବର୍ଷରେ ସରଳ ସୁଧ କେତେ ହୁଏ? 300 ଟଙ୍କା। ସମାନ ବାର୍ଷିକ ସୁଧହାର ଓ ସମାନ ସମୟରେ 6000 ଟଙ୍କାର ସରଳ ସୁଧ କେତେ ହେବ? ତାମାନେ କ'ଣ କ'ଣ ସମାନ ହେଇଗଲା ଦେଖ, ସମାନ ବାର୍ଷିକ ସୁଧହାର ଓ ସମାନ ସମୟ, ଟାଇମ୍ ଆଉ ବାର୍ଷିକ ସୁଧହାର ଦୁଇଜଣଙ୍କର ସମାନ। ପ୍ରଥମ ହିସାବରେ ଯେତିକି ସମୟ ବାର୍ଷିକ ସୁଧହାର ଥିଲା, ସେକେଣ୍ଡରେ ବି ସେତିକି ସମୟ ଆଉ ସେତିକି ସୁଧହାର। କେବଳ ସେଠି 2000 ଟଙ୍କା ମୂଳଧନ ଥିଲା, ଏଠି 6000 ଟଙ୍କା ମୂଳଧନ। ତ ଏଇଠି ଦେଖ, ଯଦି ଆମେ ଫର୍ମୁଲା ମେଥଡ଼ରେ କରିବା, ଫାଷ୍ଟରେ ତ ଆମକୁ ପି ଜଣା, କ'ଣ କ'ଣ ଜଣା? ପ୍ରଥମ ଇଏରେ ଦେଖ, ପି ଜଣା ଯିଏକି ହେଲା 2000 ଟଙ୍କା, ସମୟ ଜଣା ଯେଉଁଟା ହେଲା ଆମର 3 ଇୟର୍ସ, ଆଉ ସୁଧ ଜଣା ଯେଉଁଟା ହେଲା ଆମର 300 ଟଙ୍କା, ଏତିକି ଜଣା। ତ ସେକେଣ୍ଡରେ ସେ ପଚାରିଛି ମୂଳଧନ ଆମକୁ ଜଣା, ସରଳ ସୁଧ ପଚାରିଛି ସିଧା, ଯେଉଁଠି ସମୟ କହିଲା ସମାନ, ତ ସେଇ 3 ଇୟର୍ସ। କେବଳ ସୁଧ ହାର ବି ସମାନ କହିଛି, କିନ୍ତୁ ଏଠି ସୁଧ ହାର ନାହିଁ। ତ ଆମକୁ କ'ଣ ଦରକାର? ଏସ୍ I କାଢ଼ିବା ପାଇଁ ସୁଧ ହାର ଦରକାର। ତ ଏଇ ଫର୍ମୁଲାରେ ଆମେ ସୁଧ ହାର କାଢ଼ିବା। ଆମେ ଜାଣିଛନ୍ତି ଆର୍ର ଫର୍ମୁଲା କ'ଣ ସୁଧ ହାର କାଢ଼ିବାରେ? SI into 100। First କ୍ଲାସ୍ରେ ଏଇ ଫର୍ମୁଲା ସବୁ ପଢ଼ା ହେଇଛି, ତ ଫାଷ୍ଟ କ୍ଲାସ୍ ଭିଡ଼ିଓ ନିହାତି ଦେଖିବ। ଆଗକୁ RI, ARI ସବୁ ଏକ୍ଜାମ୍ ଅଛି, ଫରେଷ୍ଟ ଗାର୍ଡ଼, ତ ଭିଡ଼ିଓକୁ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଯେଉଁ ସବୁ ଆସୁଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍, ସେଇ ଟାଇପ୍ର କ୍ୱେଶ୍ଚନ୍ ବି କରାହେଇଛି, ଆଉ ସବୁ ଗୋଲ୍ଡେନ୍ ବଢ଼ିଆ ବଢ଼ିଆ କନସେପ୍ଟ ବି ଶିଖା ହେଇକି ତାପରେ କ୍ୱେଶ୍ଚନ୍ କରାହେଇଛି। ପି ଇଣ୍ଟୁ ଟି, ତ ଏସ୍ I ଆମକୁ ଦିଆହେଇଛି 300 into 100 by P ଆମକୁ ଦିଆହେଇଛି 2000 ଇଣ୍ଟୁ ଟି ଆମକୁ ଦିଆହେଇଛି 3 ଇୟର୍ସ। ଓକେ, ତ ୟାକୁ ଆମେ କାଟିଦେଲେ, 3ରେ କାଟିଦେଲେ 300କୁ ହେଇଗଲା 100, ଇଏ ଦୁଇଟା ଜିରୋ ଦୁଇଟା ଜିରୋ କଟିଲା, ଗୋଟେ ଜିରୋ ଗୋଟେ ଜିରୋ କଟିଲା, 2ରେ 10 କାଟିଲେ 5, ତ କେତେ ବାହାରିଲା? 5%। ତ ସୁଧ ହାର ଆମେ ପାଇଲେ 5%। ଏବେ ଆମର ନୂଆ ଯେଉଁ ମୂଳଧନ ଯାହାର ଆମେ ସରଳ ସୁଧ କାଢ଼ିବା, ସିଏ 6000, ସମାନ ଆର୍ ହେଉଛି ସମାନ, ତାର ବି ଯେତିକି ଆର୍ ବି ସେତିକି, ତ 5%। ଟି ସମାନ, ଟାଇମ୍ ବି ସମାନ, ଏଇଠି ଲେଖା ହେଇଛି କ୍ୱେଶ୍ଚନ୍ରେ।
ତାମାନେ ସେଇ 3 ବର୍ଷ ସରଳ ସୂଧ ପଚାରୁଛି। ତ ଆମେ ଜାଣିଛନ୍ତି SI formula କ'ଣ ନା PRT by 100, PRT by 100। P ଆମର ହେଲା 6000 ଇଣ୍ଟୁ ଆର୍ ହେଲା ଆମର 5, ଟି ହେଲା ଆମର 3, ବାଇ ହେଲା 100। 00 00 କଟିଲା, 3 ପଞ୍ଚା 1590, ଇଏ ଗୋଟେ ଶୂନ ଥିଲା। ତ SI ଆମର କେତେ ହେଲା? 6000 ଟଙ୍କାର ସରଳ ସୂଧ କେତେ ହେବ? 900 ଟଙ୍କା। ତ ଏଇ କୋଶ୍ଚେନ୍ର ଆନ୍ସର୍ କ'ଣ ହେଲା? ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍, 900 ଟଙ୍କା। ଦେଖ, ଏଇଠି ଆମେ ଗୋଲ୍ଡେନ୍, ୟାକୁ ଆମେ ଅର୍ ମେଥଡ଼ରେ ପଢ଼ିବା, ଯେଉଁଟାକି ଗୋଲ୍ଡେନ୍ କନସେପ୍ଟ ଶିଖିବା। ସେଇ କେତିକି ସମୟ ଆମକୁ ଲାଗିଲା? ଥରେ ଆମେ ଗୋଟେ କନସେପ୍ଟରୁ ଆର୍ କାଢ଼ିଲେ ଗୋଟେ ଫର୍ମୁଲା, ତାପରେ ଆଉ ସେ ଫର୍ମୁଲା ୟୁଜ୍ କରିକି ସରଳ ସୂଧ କାଢ଼ିଲେ। କିନ୍ତୁ ଇଏ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। ଏଇଠି ଆମେ ଗୋଲ୍ଡେନ୍ କନସେପ୍ଟ ୟୁଜ୍ କରିବା ଶିଖିବା। ତ ଆଗେ ଆମେ ତାର କନସେପ୍ଟ ଶିଖିବା, ତାପରେ ତାର ଗୋଲ୍ଡେନ୍ କନସେପ୍ଟକୁ ଆଗେ ଶିଖିକି ତାପରେ ତାର ୟୁଜ୍ କେମିତି କରିବା ଆମେ ଜାଣିବା। ଏଇ ଟାଇପ୍ର କୋଶ୍ଚିନ୍ ଯେଉଁଠି ପଡ଼ିଥିବ ତୁମେ 5ରୁ 10 ସେକେଣ୍ଡ ଭିତରେ ସଲ୍ଭ କରିଦେବ। କ'ଣ ଦେଖ, ଆମେ ଏବେ ଫର୍ମୁଲା ପଢ଼ିଲେ SI equal to PRT by 100। SIର formula ହେଲା PRT by 100। ଦେଖ, ଯେଉଁଠି ୟାଙ୍କ ଭିତରୁ କୌଣସି 2 ଜଣ କନଷ୍ଟାଣ୍ଟ ଥିବେ, 2 ଜଣ ଫିକ୍ସଡ ହେଇଯିବେ, ଯେ ସିଏ ବଦଳିବେନି। ସେଠି ବି ଯେମିତି ଏଠି ସମାନ ଥିଲେ, ସୁଧ ହାର ଆଉ ସମାନ ସମୟ 2 ଜଣ ସମାନ ଥିଲେ, ଆର୍ ସମାନ ଥିଲା, ଟି ସମାନ ଥିଲା। ସେଇ ଜାଗାରେ SI କାଢ଼ିବା ପାଇଁ ଆମକୁ ଫର୍ମୁଲା ଦରକାର ନାହିଁ। ଯେମିତି ଦେଖ, ମନେକର SI କାହା ଉପରେ ନିର୍ଭର କରିବ? ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ? ପି ସହିତ ହେବ। କେତେବେଳେ? ଯେତେବେଳେ ଆର୍ ଓ ଟି ଫିକ୍ସଡ ହେଇଥିବେ। କ'ଣ ହେଇଥିବେ? ଫିକ୍ସଡ। ଫିକ୍ସଡ ମାନେ ବୁଝିପାରୁଛ ନା, ବଦଳୁ ନଥିବେ, ସମାନ ରହୁଥିବେ। ଆର୍ ଯେତିକି ଥିବ, ଟି ବି ଯେତିକି ଫାଷ୍ଟ ଥିବେ, ସେକେଣ୍ଡରେ ବି ଆର୍ ସେତିକି, ଟି ସେତିକି। ଯଦି ଆର୍ ଟି ନ ବଦଳିଲେ ତାହେଲେ ସରଳ ସୂଧ କାହା ଉପରେ ନିର୍ଭର କରିବ? ପି ଉପରେ। ଡାଇରେକ୍ଟଲି ପ୍ରପୋର୍ସନାଲ୍ ମାନେ ପି ବଢ଼ିଲେ ଇଏ ବି ବଢ଼ିବ, ପି ଯେତେ ଗୁଣା ବଢ଼ିବ ଇଏ ସେତେ ଗୁଣା ବଢ଼ିବ, ପି ଯେତେ ଗୁଣା କମିବ ଇଏ ସେତେ ଗୁଣା କମିବ। ଏଟାକୁ କୁହନ୍ତି ଡାଇରେକ୍ଟଲି ପ୍ରପୋର୍ସନାଲ୍। ଓକେ, ଯାହାକୁ କୁହନ୍ତି ସଳଖ ଚଳନ ହେଲା। ଆଉ ଗୋଟେ ହେଲା କ'ଣ, ଯଦି SI ଆର୍ ଉପରେ ଡିପେଣ୍ଡ କରିବ, ଆର୍ ଯେତେ ଗୁଣା ବଢ଼ିବ ସେତେ ଗୁଣା ବଢ଼ିବ। କେତେବେଳେ? ଯେତେବେଳେ ପି ଆଉ ଟି କନଷ୍ଟାଣ୍ଟ ଥିବେ। ପି ଆଉ ଟି କ'ଣ ହେଇଯିବେ? ଫିକ୍ସଡ ବା କନଷ୍ଟାଣ୍ଟ, ତାମାନେ ଏମାନେ ବଦଳୁ ନଥିବେ। ଯେତେବେଳେ ମୂଳଧନ ଆଉ ସମୟ ବଦଳିବନି, ସେତେବେଳେ ସରଳ ସୂଧ କାହା ଉପରେ ନିର୍ଭର କରିବ? ଆର୍ ଉପରେ। କାହିଁକି? ଏ ତିନିଟା ଜିନିଷକୁ ନେଇକି ତ ସରଳ ସୂଧ ବାହାରୁଛି ନା। ସେ ତିନିଟାରେ ଯଦି 2 ଜଣ ଫିକ୍ସ ହେଇଗଲେ ଆଉ ଜଣଙ୍କ ଉପରେ ହିଁ ସେ ନିର୍ଭର କରିବ, କାରଣ ସେ 2 ଜଣ ତ ସମାନ ହେଇକି ରହିଛନ୍ତି, ଯେତିକି ଥିଲେ ସେତିକି ଅଛନ୍ତି। ବୁଝିପାରୁଛ ନା? ସେଇଥିରେ ଆସୁଛି। ତ SI ଟି ଉପରେ କେତେବେଳେ ନିର୍ଭର କରିବ? ଯେତେବେଳେ ପି ଓ ଆର୍ ଫିକ୍ସ ହେଇଯିବେ ବା କନଷ୍ଟାଣ୍ଟ ହେଇଯିବେ, ଇଏ ଯେତେବେଳେ ବଦଳିବେନି, ଇଏ 2 ଜଣ ଯେତେବେଳେ ନ ବଦଳିବେ, ସମାନ ହେଇକି ରହିବେ, ସେତେବେଳେ ଟି ଯେଉଁ ଭଳିଆ ବଦଳୁଛି ସେଇଭଳିଆ SI ବଦଳିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇ କୋଶ୍ଚିନ୍ ନେବା ତ ବୁଝିପାରିବ। ଏଠି ଆମର କିଏ କିଏ କନଷ୍ଟାଣ୍ଟ ଥିଲେ? ସୁଧହାର ସମାନ, ବାର୍ଷିକ ସୁଧହାର ଆଉ ସମାନ ସମୟ, ତାମାନେ ଆର୍ ଆଉ ଟି ସମାନ ଥିଲେ। ଯଦି ଆର୍ ଆଉ ଟି ସମାନ, ତାହେଲେ ଆମର ମୁଁ ଏବେ କ'ଣ କଲି, ସେ କାହା ଉପରେ ନିର୍ଭର କରିବ? ପି ଉପରେ। ତାହେଲେ ପ୍ରଥମେ ଆମର ଯେତେବେଳେ ପି 2000 ଥିଲା, ସେତେବେଳେ ଆମର ସୁଧ କେତେ ଥିଲା? ଥିଲା 300 ଟଙ୍କା। ସରଳ ସୂଧ କେତେ ଥିଲା? 300 ଟଙ୍କା। ଏବେ ଆମର ଯେଉଁ ନୂଆ ମୂଳଧନ ହେଇଛି ସେ କେତେ ହେଇଛି? 6000 ଟଙ୍କା। ଇଏ ୟାର କେତେ ଗୁଣା ବଢ଼ିଗଲା? 3 ଗୁଣା। ମୁଁ କହିଲି ସେ କାହା ଉପରେ ସରଳ ସୂଧ ନିର୍ଭର କରିବ ଯଦି ଆର୍ ଟି କନଷ୍ଟାଣ୍ଟ ଥାଏ? ପି ଉପରେ। ତାହେଲେ SI ବି କେତେ ଗୁଣା ବଢ଼ିଯିବ? 3 ଗୁଣା। 300ର 3 ଗୁଣିଲେ କେତେ ହେଇଗଲା? 900 ଟଙ୍କା। ବୁଝିପାରିଲ ତ କେତେ? ତାହେଲେ ମୁଁ ଏତିକି ଲେଖିଛି ବୁଝିବା ପାଇଁ ମାତ୍ର। ମ୍ୟାଥ୍ ଏତିକି, ମ୍ୟାଥ୍ ଏତିକି, ମ୍ୟାଥ୍ ଏତିକିରେ ବି ସଲ୍ଭ ହେଇଯିବ, ପାଟିରେ ବି ସଲ୍ଭ ହେଇଯିବ, ପାଟିରେ ସଲ୍ଭ ହେଇଯିବ। କେମିତି? ମୁଁ କ'ଣ କହିଲି, ଯଦି ୟାଙ୍କ ଭିତରୁ କୌଣସି ଦୁଇଟା କନଷ୍ଟାଣ୍ଟ ଥିବେ, SI କାହା ଉପରେ ନିର୍ଭର କରିବ? ଆଉ ଯିଏ କନଷ୍ଟାଣ୍ଟ ହେଇନି ତାହା ଉପରେ। ସେ ଯେତେ ଗୁଣା ବଢ଼ିବ ଇଏ ସେତେ ଗୁଣା ବଢ଼ିବ, ସେ ଯେତେ ଗୁଣା କମିବ ଇଏ ସେତେ ଗୁଣା କମିବ। ଆମର ଆର୍ ଆଉ ଟି ଏଠି କନଷ୍ଟାଣ୍ଟ ଥିଲେ, ପି 2000 ଥିଲା, ସେତେବେଳେ ସୁଧ ଥିଲା 300 ଟଙ୍କା। ପି ଯେତେବେଳେ 6000 ହେଲା, ସେ ପଚାରୁଛି ସରଳ ସୂଧ କେତେ? 2000 6000 କେତେ ଗୁଣା ବଢ଼ିଲା? 3 ଗୁଣା। ତ 300ର 3 ଗୁଣା ବଢ଼ିଲେ କେତେ ହେଇଯିବ? 900 ଟଙ୍କା। ଆମେ ତାକୁ ସେଠି ସଲ୍ଭ କରିକି ବି କାଢ଼ିଥିଲେ 900 ଟଙ୍କା। ବୁଝିପାରିଲ ତ? ଏଇଟାକୁ କୁହନ୍ତି ଗୋଲ୍ଡେନ୍ କ୍ୱେଶ୍ଚନ୍। ଏଭଳିଆ ମ୍ୟାଥ୍, ଟ୍ରିକି ମ୍ୟାଥ୍ ପଡ଼ିଥିବ ତ ତୁମେ 2-3 ମିନିଟ୍ ନେଇକି ତାକୁ ସଲ୍ଭ କରିବ, 1 ମିନିଟ୍ 2 ମିନିଟ୍ ନେଇକି। କିନ୍ତୁ ଇଏ ଦେଖିଲେ ହେଇଯିବ, 5 ସେକେଣ୍ଡ ଭିତରେ ସଲ୍ଭ, ଖାଲି ଦେଖିବ ଆନ୍ସର୍ କରିବ, ଗୋଲ୍ଡେନ୍ କ୍ୱେଶ୍ଚନ୍। ୟା ଉପରେ ଦେଖ, ଆମେ ଆଉ ନେକ୍ସଟ କ୍ୱେଶ୍ଚନ୍ ବି ନେବା ଏଇ କନସେପ୍ଟ ଉପରେ। ୟାର ପୁଣି ଆଉ ଟିକେ ଏଠି ତ ଆମେ ତୁମେ ପିଲା ଭାବୁଥିବେ ଯେ ସାର୍ ତ ଦୁଇଟାକୁ ନେଇଗଲେ, ଗୋଟେ ଉପରେ ଇଏ ହେଲା ତ ଗୋଟେ ଉପରେ ନିର୍ଭର କଲା। ଯେଉଁଠି 2 ଜଣ ବଦଳୁ ନଥିବେ, ଗୋଟିଏ କନଷ୍ଟାଣ୍ଟ ଦେବେ, 2 ଜଣ ବଦଳିବେ, ସେଭଳିଆ ବାଲା ବି ଆମେ କରିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନେଇଛନ୍ତି ଆମେ। ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି। ଦେଖ, 1234.12 ଟଙ୍କା ଉପରେ ମୂଳଧନରେ 7 ବର୍ଷ 3 ମାସରେ, ଖାଲି ବର୍ଷ ନାହିଁ, 7 ବର୍ଷ 3 ମାସରେ ସରଳ ସୂଧ କେତେ ଟଙ୍କା ହୁଏ? 15 ଟଙ୍କା ହୁଏ।
ତେବେ ସେ କହୁଛି 2468.24 ଟଙ୍କା ମୂଳଧନରେ ସମାନ ସମୟ ଓ ବାର୍ଷିକ ସୁଧ ହାର, ତାମାନେ ବାର୍ଷିକ ସୁଧ ହାର ଆଉ ସମୟ ଦୁଇ ଜଣ ସମାନ, ସରଳ ସୂଧ କେତେ ହେବ? ହେଲା, କ'ଣ କ'ଣ ଦେନ୍ ସମାନ ଦିଆହେଲା? ସମୟ ଆଉ ବାର୍ଷିକ ସୁଧ ହାର। ଦେଖ, ଏ ମ୍ୟାଥକୁ ଜଣେ ଯଦି ଫର୍ମୁଲାରେ କରିବ, ତାକୁ ଏଇ ଯେଉଁ ଡେସିମାଲ ଦିଆହେଇଛି, ଏଠି ପୁଣି 7 ବର୍ଷ 3 ମାସ ଅଛି, ତାକୁ 2-3 ମିନିଟ୍ ଲାଗିବ ତାକୁ ସଲ୍ଭ କରିବା ପାଇଁ, କି ଆହୁରି ଅଧିକା ବି ଲାଗିଯାଇପାରେ, କାରଣ ଯେଉଁ ଡେସିମାଲ ସବୁ ଅଛି। ଅପସନ୍ କିନ୍ତୁ ଦେଖ ସବୁ ହୋଲ୍ ନମ୍ବରରେ ଅଛି, କିନ୍ତୁ ଇଏ ଦେଖ 5 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। ମୁଁ ଲେଖିବି ଖାଲି ତୁମକୁ ବୁଝିବା ପାଇଁ, କିନ୍ତୁ ତୁମେ ବୁଝିଗଲା ପରେ ତାକୁ 5 ସେକେଣ୍ଡ କି ଗୋଟେ 2 ସେକେଣ୍ଡରେ ସଲ୍ଭ କରିଦେବ। ମୁଁ କ'ଣ କହିଥିଲି? ଯଦି 2 ଜଣ କିଏ ଦେଖିବା କି କନଷ୍ଟାଣ୍ଟ, ଆମର ଏଠି କିଏ କିଏ କନଷ୍ଟାଣ୍ଟ ଦେଖ, ସମୟ ଆଉ ଗୋଟେ ହେଲା ବାର୍ଷିକ ସୁଧହାର, ତାମାନେ ଆର୍ ଓ ଟି ଆମର ଏଠି କନଷ୍ଟାଣ୍ଟ ଅଛନ୍ତି। କିଏ କିଏ କନଷ୍ଟାଣ୍ଟ ଅଛନ୍ତି? ଆର୍ ଓ ଟି। ଯଦି ଆମେ ଜାଣିନେଲେ ଏଠି ଆର୍ ଓ ଟି କନଷ୍ଟାଣ୍ଟ, ତାମାନେ ମୁଁ କ'ଣ କହିଥିଲି? ଏସ୍ I କାହା ଉପରେ ନିର୍ଭର କରିବ? ପି ଉପରେ। କାହା ଉପରେ ନିର୍ଭର କରିବ? ପି ଉପରେ। ତାମାନେ ଦେଖ, ଆମେ ପ୍ରଥମେ ମୂଳଧନ ଯେଉଁ ଦିଆହେଇଥିଲା ସେ କେତେ ଟଙ୍କା ଦିଆହେଇଥିଲା? 1234.24, 24 ନୁହେଁ, 12। ସେତେବେଳେ ଆମର ଏସ୍ I କେତେ ହେଇଥିଲା? ଯେତେବେଳେ 1234 ଟଙ୍କା 12 ଟଙ୍କା ମୂଳଧନ ଥିଲା, ସେତେବେଳେ ଆମର ସୁଧ ହେଉଛି 15 ଟଙ୍କା। ଓକେ, ସେକେଣ୍ଡ ମୂଳଧନ ଆମର କେତେ ହେଇଯାଇଛି? 2468.24, 2468.24। ତ ଇଏ ୟାର କେତେ ଗୁଣା? ଦେଖ, ୟାର 2 ଗୁଣା ଇଏ, ୟାର କେତେ ଗୁଣା ଇଏ? 2 ଗୁଣା। 2 ଗୁଣ ଦେଲେ ଏତିକି ଏତିକି ହେବ, ତାମାନେ ନିହାତି ଇଏ ବି କେତେ ଗୁଣା ହେବ? 2 ଗୁଣା। ଆମେ ପଢ଼ିକି ଏବେ କନସେପ୍ଟ ଆସିଲେ, ମାନେ 15 ଦୁଣା କେତେ ହେଇଗଲା? 30 ଟଙ୍କା। କେତେ ସେକେଣ୍ଡ ଲାଗିବ? ଗୋଟେ ସେକେଣ୍ଡ। ମୁଁ ତ ବୁଝିବା ପାଇଁ ଏତିକି ଲେଖିଛି। ତୁମେ ଦେଖିଲ ଏ ଦୁଇଟା କନଷ୍ଟାଣ୍ଟ, ମାନେ ଇଏ ତା ଉପରେ ନିର୍ଭର କରିବ, ଇଏ ୟାର 2 ଗୁଣା ମାନେ ୟାର 15ର 2 ଗୁଣା, 15 ଦୁଣେ 30। ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ହେଲା, ଏଭଳିଆ ଟ୍ରିକି ମ୍ୟାଥ୍ ପଡ଼ୁଛି, ଯେଉଁଟାକି ଲେଖା ହେଇଥିବ ଡେସିମାଲ୍ ଫେସିମାଲ୍ ଦେଇକି ବହୁତ ଇଏ ଦିଆହେଇଥିବ, ବର୍ଷ ମାସ ଦେଇଥିବ, ପିଲାମାନେ ଡରିଯିବେ। ୟାକୁ ସଲ୍ଭ ଜଣ କରିବ 3 ମିନିଟ୍ 4 ମିନିଟ୍ ଲାଗିଯିବ। ଯଦି ଭାବୁ ତ ମୁଁ ସଲ୍ଭ କରିଦେବି, ଫର୍ମୁଲା ଜାଣିଛି, ପକେଇକି ସଲ୍ଭ କରିବ, କିନ୍ତୁ ଇଏ ଟ୍ରିକି ମ୍ୟାଥ୍ ଗୋଟେ 2 ସେକେଣ୍ଡରେ ସଲ୍ଭ ହେଇଯିବ। କନସେପ୍ଟକୁ ନିହାତି ମନେ ରଖିବ। ହେଲା, ଏହାପରେ ଦେଖ, ଆମେ ଯେଉଁଠି 2 ଜଣ କନଷ୍ଟାଣ୍ଟ ନଥାଇକି ଗୋଟିଏ ଜିନିଷ କନଷ୍ଟାଣ୍ଟ ଥିବ, ଆମେ ସବୁ ଏବେ ପଢ଼ିଲେ ଯେଉଁ ଗୋଲ୍ଡେନ୍ କନସେପ୍ଟର 2ଟା କନଷ୍ଟାଣ୍ଟ, ପୁଣି ସେଇ ଗୋଲ୍ଡେନ୍ କନସେପ୍ଟର ଆଉ ଗୋଟେ ପାର୍ଟ ପଢ଼ିବା ଯେଉଁଥିରେ ଗୋଟିଏ କିଏ ଫିକ୍ସଡ ହେଇଥିବ, କନଷ୍ଟାଣ୍ଟ ହେଇଥିବ, ସେଟାକୁ ଆମେ କେମିତି ୟୁଜ୍ କରିବା। ଦେଖ, ସେଇ ଗୋଲ୍ଡେନ୍ କନସେପ୍ଟର ସେକେଣ୍ଡ ଇଏ, ଗୋଲ୍ଡେନ୍ କନସେପ୍ଟର ସେକେଣ୍ଡ ପାର୍ଟ, ଗୋଲ୍ଡେନ୍ କନସେପ୍ଟର ବି ସେକେଣ୍ଡ ପାର୍ଟ ଆମେ ଏଠି ଦେଖିବା। ଦେଖ କ'ଣ ଗୋଲ୍ଡେନ୍ କନସେପ୍ଟର ସେକେଣ୍ଡ ପାର୍ଟ ଏଟା। ଫାଷ୍ଟ ହେଉଛି ଆମେ ୟା ପୂର୍ବରୁ ଯେଉଁଠି ପଢ଼ିଲେ, ଯେଉଁଠି ଦୁଇ ଦୁଇଟା କନଷ୍ଟାଣ୍ଟ ଥାଏ, ସେଇଟା ହେଲା ଗୋଲ୍ଡେନ୍ କନସେପ୍ଟ ଯେଉଁଠି ଶିଖା ହେଇଛି। ଓକେ, ମ୍ୟାଥରେ, ପୂର୍ବ ମ୍ୟାଥରେ। ତ ଦେଖ, ଗୋଲ୍ଡେନ୍ କନସେପ୍ଟର ସେକେଣ୍ଡ ପାର୍ଟ କ'ଣ ହେଲା ନା, ଯଦି କୌଣସି ଜଣେ କିଏ ଫିକ୍ସଡ ଥିବ, ଯେମିତି ମନେକର ଆମର ପି ଫିକ୍ସ ହେଇଗଲା, ମୂଳଧନ ଫିକ୍ସଡ ହେଇଗଲା, କନଷ୍ଟାଣ୍ଟ ହେଇଗଲା, ମୂଳଧନ ଚେଞ୍ଜ ହେଉନି, ପ୍ରଥମେ ଯେତିକି ମୂଳଧନ ଥିଲା ସେକେଣ୍ଡରେ ପୁଣି ସେତିକି ମୂଳଧନ ଅଛି, ଆର୍ ଆଉ ଟି ବଦଳୁଛନ୍ତି, ତୁମକୁ ପଚାରିଲା ସରଳ ସୂଧ କେତେ ବଦଳିବ। ଯେମିତି ତାହେଲେ ଦେଖ, ଏଠି ଏସ୍ I ତାହେଲେ କାହା ଉପରେ, ଯଦି ପି ଫିକ୍ସଡ ହେଇଗଲା ତାହେଲେ ଥରେ ଆର୍ ଉପରେ ନିର୍ଭର କରିବ, ଆଉ ଥରେ କାହା ଉପରେ ନିର୍ଭର କରିବ? ଟି ଉପରେ। ଇଏ ହେଲା ଗୋଟେ, ଇଏ ହେଲା ଗୋଟେ। ଯେତେବେଳେ ପି ଫିକ୍ସଡ ହେବ ସେ ଆର୍ ଆଉ ଟି ଉପରେ ନିର୍ଭର କରିବ। ଯେତେବେଳେ ପି ଫିକ୍ସଡ ନ ହେଇକି ଆର୍ ଫିକ୍ସଡ ହେଇଯିବ, କିଏ ଫିକ୍ସଡ ହେଇଯିବ? ଆର୍। ମନେକର ସୁଧ ହାର ସମାନ ରହିଲା, ବଦଳିଲାନି, ଫିକ୍ସଡ, ଫାଷ୍ଟ ଯେତିକି ଥିଲା ସେକେଣ୍ଡରେ ସେତିକି, ତାଙ୍କୁ ଏବେ ଏସ୍ I କାହା କାହା ଉପରେ, ଆଉ କିଏ କିଏ ବଢ଼ିଲେ? ପି ବଢ଼ିଲା, ଆଉ ଗୋଟେ ଟି ବଢ଼ିଲା, ଏଙ୍କ ଦୁଇ ଜଣଙ୍କ ଉପରେ ନିର୍ଭର କରିବ। ଇଏ ହେଲା ଆଉ ଗୋଟେ। ଆଉ ଥାର୍ଡ଼ରେ ଆଉ ଗୋଟେ କିଏ ଅଛି? ଯଦି ସମୟ ଫିକ୍ସଡ ହେଇଗଲା, ଯଦି କିଏ ଫିକ୍ସଡ ହେଇଗଲା? ସମୟ, ତାହେଲେ ଏସ୍ I କାହା ଉପରେ ନିର୍ଭର କରିବ? ପି ଉପରେ, ଆଉ କାହା ଉପରେ? ଆର୍ ଉପରେ, ଏ ଦୁଇ ଜଣଙ୍କ ଉପରେ। ହେଲା ଥାର୍ଡ଼। ତିନିଟା ପାର୍ଟ ତା ଦେହରେ ଥିଲେ, ତିନି ଜଣ ଫର୍ମୁଲାରେ ତିନିଟା ଜିନିଷ ଥିଲେ, ମୁଁ ତିନି ଜଣଙ୍କ ଉପରେ କହିଦେଇଛି, କିନ୍ତୁ ଜଣେ ଗୋଟେ କଥା ବୁଝିଗଲା ମାନେ ସବୁ ନିଜେ ବୁଝିପାରିବ ଆଉ କରିପାରିବ। କିଏ ଗୋଟେ ଯଦି ଫିକ୍ସଡ ହେଲା, ଦୁଇ ଜଣ ନ ହେଇକି, ତ ସିଏ ଆଉ ଦୁଇ ଜଣଙ୍କ ଉପରେ ନିର୍ଭର କରିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଦେଖ, ମନେକର ଏଇଠି ପି 2 ଗୁଣା ବଢ଼ିବ, ତାମାନେ ପ୍ରଥମେ ଯେତିକି ମୂଳଧନ ଥିଲା ସିଏ କେତେ ଗୁଣା ହେଇଯାଉଛି? 2 ଗୁଣା। ଆର୍ ଫାଷ୍ଟ ଯେତିକି ଥିଲା ସିଏ 3 ଗୁଣା ହେଇଯାଉଛି, ସିଏ କେତେ ଗୁଣା ବଢ଼ିଯାଉଛି? 3 ଗୁଣା। ତାମାନେ ଏବେ ଏସ୍ ଆଇଟା କେତେ ବଢ଼ିବ? ପି ଆର୍ ଦୁଇ ଜଣଙ୍କୁ ଗୁଣିଦେଲେ, ତାମାନେ 2 ଗୁଣନ 3 ଇକ୍ୱାଲ୍ ଟୁ 6 ଗୁଣା ହେବ। କେତେ ଗୁଣା ହେବ? 6 ଗୁଣା। ତାମାନେ ପି ଯେତିକି ଗୁଣା ବଢ଼ିବ, ଆର୍ ଯେତିକି ଗୁଣା ବଢ଼ିବ, ଦୁଇ ଜଣଙ୍କୁ ଗୁଣିଲେ ଯେତିକି ଗୁଣା ହେବ ସେତିକି ଗୁଣା ଏସ୍ I ବଢ଼ିବ, ସେତିକି ଗୁଣା ଏସ୍ I ବଢ଼ିବ। ବୁଝିପାରିଲେ ନା କନସେପ୍ଟ? ଯଦି ଜଣେ କିଏ ଫିକ୍ସ ହେଉଛି, ଯେମିତି ଆର୍ ଯଦି ସମାନ ହେଇଗଲା, ପି ଏଠି ଯେତିକି ଗୁଣା ବଢ଼ିଥିବ, ଟି ଯେତିକି ଗୁଣା ବଢ଼ିଥିବ, ସେ ଦୁଇ ଜଣଙ୍କର ଗୁଣାକୁ ଗୁଣିଦେବ, ଯେତିକି ଗୁଣା ହେବ SI ସେତିକି ଗୁଣା ବଢ଼ିବ। ଯଦି ବଢ଼ୁଥିବ ତ ବଢ଼ିବ, ଯଦି କମୁଥିବ ତ କମିବ। ତାପରେ ଆମେ ଏବେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କହିଲା 3 ବର୍ଷ ଶେଷରେ 500 ଟଙ୍କା ମୂଳଧନରେ, ଏ MTS 2020ରେ ଆସିଛି ଏ କ୍ୱେଶ୍ଚନ୍। MTS 2020ରେ ଯେଉଁ ମଲ୍ଟିଟାସ୍କିଂ ଏକ୍ଜାମ୍ ହେଇଥିଲା ସେଥିରେ ଆସିଛି। ଓକେ, କ'ଣ ଦେଇଛି? 3 ବର୍ଷ ଶେଷରେ 500 ଟଙ୍କା, କେତେ ବର୍ଷ ଶେଷରେ? 3 ବର୍ଷ ଶେଷରେ 500 ଟଙ୍କା ମୂଳଧନରେ 5% ବାର୍ଷିକ ସୁଧ ହାରରେ ସରଳ ସୁଧ କେତେ ହୁଏ? 100 ଟଙ୍କା ହୁଏ। ତାମାନେ ସମୟ 3 ବର୍ଷ, 500 ଟଙ୍କା ମୂଳଧନ, 5% ବାର୍ଷିକ ହାର ସୁଧ ହାରରେ 100 ଟଙ୍କା ସୁଧ ହୁଏ। କହୁଛି 2 ଗୁଣ ବାର୍ଷିକ ସୁଧ ହାରରେ, ତାମାନେ ବାର୍ଷିକ ସୁଧ ହାର ଯେତିକି ଥିଲା 2 ଗୁଣ ହେଉଛି। 500 ଟଙ୍କା ମୂଳଧନରେ, ମୂଳଧନ ସେଇ 500 ଥିଲା, 500 ରହିଲା। ଓକେ, ସମାନ ସମୟରେ, ସମୟ ବି ସମାନ ରହିଲା, ସରଳ ସୁଧ କେତେ? ଏବେ ଦେଖ କିଏ କିଏ ସମାନ ହେଇଗଲେ। ଆମର ମୂଳଧନ 5 ଥିଲା, ମୂଳଧନ ପୁଣି ସେଇ 500 ଅଛି, ସମୟ କହିଲା ସମାନ ସମୟରେ, ତାମାନେ ଟି, ପି ଓ ଟି କ'ଣ ହେଇଗଲେ? ତାହେଲେ ଫିକ୍ସড, କନଷ୍ଟାଣ୍ଟ ହେଇଗଲେ। ମୁଁ କହିଛି ଯଦି ଦୁଇଟା ଜିନିଷ ଫିକ୍ସড ହେଇଗଲେ ତାମାନେ ଆମର ଏଠି ସରଳ ସୁଧ କାହା ଉପରେ ନିର୍ଭର କରିବ? ଆର୍ ଉପରେ। କାହା ଉପରେ ନିର୍ଭର କରିବ? ଆର୍ ଉପରେ। ଆମର ପ୍ରଥମେ ଯେଉଁ ସରଳ ସୁଧ ଥିଲା ସିଏ କେତେ ଥିଲା? 100 ଟଙ୍କା। ଆର୍ ଯେଉଁ ଫାଷ୍ଟ ଥିଲା ସେ କେତେ ଥିଲା? 5% ଥିଲା। ଏବେ ସେକେଣ୍ଡରେ ସେ କହୁଛି ଆର୍ କେତେ ହେଇଯିବ? 2 ଗୁଣ ବାର୍ଷିକ ସୁଧ ହାର। ବାର୍ଷିକ ସୁଧ ହାରଟା କ'ଣ ହେଇଯିବ? 2 ଗୁଣା। ତାମାନେ 2 ଗୁଣା ମାନେ କେତେ ପରସେଣ୍ଟ ହେଲା? 10%। ମାନେ 2 ଗୁଣା ତ ବଢ଼ିଛି, ତାମାନେ ଇଏ ବି କେତେ ଗୁଣା ବଢ଼ିଯିବ? 2 ଗୁଣା। ତ କେତେ ଟଙ୍କା ହେଇଯିବ? 200 ଟଙ୍କା। ତ ଅପସନ୍ ସି ହେଲା ଆମର କରେକ୍ଟ ଅପସନ୍, କରେକ୍ଟ ଆନ୍ସର୍। 200 ଟଙ୍କା ହେଇଯିବ। କାରଣ ଯଦି ଆର୍ ଉପରେ ନିର୍ଭର କରୁଛି, ଆର୍ ଯଦି 2 ଗୁଣ ହେଲା ତାହେଲେ ସରଳ ସୁଧ ବି କେତେ ଗୁଣା ହେଇଯିବ? 2 ଗୁଣା। 100 ଥିଲା ତ 200 ହେଇଯିବ। ତ ଆନ୍ସର୍ ତ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ଦେଖୁଛ ତ, ଗୋଟେ ସେକେଣ୍ଡ 10 ସେକେଣ୍ଡ, ଯଦି 2 ଜଣ ଫିକ୍ସড ହେଇଗଲେ ତାମାନେ ସୁଧ ଆର ଯେଉଁ ଭଳିଆ ବଢ଼ିବ ସୁଧ ସେଇଭଳିଆ। ଆର 2 ଗୁଣା ହେଇଯିବ ମାନେ ସରଳ ସୁଧ ବି 2 ଗୁଣା ହିଁ ହେବ। ଓକେ, ବୁଝିପାରିଲ ନା ବୁଝିପାରିଲନି? ତ ଗୋଲ୍ଡେନ୍ କନସେପ୍ଟ ଭଳିଆ ଟ୍ରିକି ମ୍ୟାଥ୍ ପଡ଼ୁଛି। ତ ଏକୁ ଦେଖ, ତୁମେ ସଲ୍ଭ କରିଥାନ୍ତ, ଫାଷ୍ଟ ତୁମେ ୟା ହିସାବରେ କାଟିଥାନ୍ତ, ପୁଣି ସେମ୍ ମୂଳଧନରେ ଆର୍କୁ 2 ଗୁଣା ନେଇଥାନ୍ତ, ତାମାନେ କେତେ? 2 ପଞ୍ଚା 10 ଶତକଡ଼ା ନେଇକି ସମାନ ସମୟ ନେଇକି ଥରେ କାଢ଼ିଥାନ୍ତ। କାଢ଼ିବା କ'ଣ ଦରକାର? ଆମେ ସିଧା ଦେଖିକି ବି କହିପାରିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆମେ ଏବେ ଯେଉଁ କନସେପ୍ଟ ଜଷ୍ଟ ଶିଖିଥିଲେ କ୍ୱେଶ୍ଚନ୍ ପ୍ରିଭିୟସ୍ରେ, 2 ଜଣ ଜଣେ ଯଦି ଫିକ୍ସ ହେଇଥିବ, କନଷ୍ଟାଣ୍ଟ ରହିବ, ତାହେଲେ କେମିତି କରିବା? ତ ଏଇଟା ହେଉଛି ସେଇ କନସେପ୍ଟ ଉପରେ କ୍ୱେଶ୍ଚନ୍। ଦେଖ କ'ଣ ଦେଇଛି କ୍ୱେଶ୍ଚନ୍। ଦେଖ, ଆର୍ ପରସେଣ୍ଟ ବାର୍ଷିକ ସୁଧ ହାରରେ ଟି ବର୍ଷରେ, ଟି ବର୍ଷ ଶେଷରେ ପି ମୂଳଧନରେ ପି ଟଙ୍କାର ସରଳ ସୁଧ କେତେ ଟଙ୍କା ହୁଏ? 100 ଟଙ୍କା। ତାମାନେ ମୂଳଧନ ଯେତେବେଳେ ପି, ସମୟ ଯେତେବେଳେ ଟି, ସୁଧ ହାର ଯେତେବେଳେ ଆର୍ ପରସେଣ୍ଟ, ସେତେବେଳେ କେତେ ସରଳ ସୁଧ ହେଉଛି? 100 ଟଙ୍କା। କହୁଛି ସମାନ ମୂଳଧନରେ, କିଏ ସମାନ ହେଇଗଲା? ମୂଳଧନ ଆର୍ ଥିଲା, ଏବେ ହେଇଯାଇଛି କେତେ? 2R%। ବାର୍ଷିକ ସୁଧ ହାରରେ 3T ବର୍ଷରେ ସରଳ ସୁଧ କେତେ ହେବ? ତାମାନେ ଦେଖ ଏଠି ବଦଳିଲା କିଏ? ଆର୍ ପରସେଣ୍ଟ ଥିଲା, 2R% ହେଇଛି, ଟି ବର୍ଷ ଥିଲା, 3T ବର୍ଷ ହେଇଛି। ତାହେଲେ ସୁଧ ହାର ଆଉ ସମୟ ତ ବଦଳିଗଲା, କେବଳ ସମାନ ମୂଳଧନ, ମୂଳଧନ ଏଠି ସମାନ ଅଛି। ମୁଁ କହିଛି ଯଦି ପି ମାନେ ମୂଳଧନ ଯଦି ଫିକ୍ସড ହେଇଗଲା, ଯଦି ଗୋଟେ କିଏ ଫିକ୍ସড ହେଉଛି, ତାହେଲେ SI କାହା ଉପରେ ନିର୍ଭର କରିବ? ଆଉ 2 ଜଣଙ୍କ ଉପରେ। ଏଠି ପି ଫିକ୍ସড ମାନେ ଆର୍ ଆଉ ଟି ଉପରେ SI ନିର୍ଭର କରିବ। ସରଳ ସୁଧ କାହା ଉପରେ ନିର୍ଭର କରିବ? ଆର୍ ଆଉ ଟି ଉପରେ। ତାହେଲେ ଦେଖ ପ୍ରଥମେ ଆମର ଆର୍ କେତେ ଥିଲା, ଟି କେତେ ଥିଲା, ତ ସେଇ ହିସାବରେ ସୁଧ କେତେ ଥିଲା। ଆର୍ ଆମର ଫାଷ୍ଟ ଥିଲା ଆର୍ ପରସେଣ୍ଟ, ଏବେ ହେଇଯାଇଛି କେତେ ପରସେଣ୍ଟ? 2R%। ଟି ଥିଲା ଆମର ଫାଷ୍ଟ ଟି ଇୟର୍ସ, ଏବେ ହେଇଯାଇଛି କେତେ? 3T years. ସୁଧ ଆମର ଫାଷ୍ଟ ଥିଲା 100 ଟଙ୍କା, ଇଏ କେତେ ଗୁଣା ବଢ଼ିଗଲା? 2 ଗୁଣା। ଇଏ କେତେ ଗୁଣା ବଢ଼ିଗଲା? 3 ଗୁଣା। ତାମାନେ ମୁଁ କ'ଣ କହିଥିଲି, ଯେତେବେଳେ 2 ଜଣଙ୍କ ଉପରେ ନିର୍ଭର କରିବ, ଇଏ ଯେତେ ଗୁଣା ସିଏ ଯେତେ ଗୁଣା ବଢ଼ିଲା ସମସ୍ତଙ୍କୁ ଗୁଣିବ। ତାମାନେ ଏଠି କିଏ କିଏ ଗୁଣା ହେବେ? 2 ବି ଗୁଣା ହେବେ, 3 ବି ଗୁଣା ହେବେ। ତାହେଲେ 3 ଗୁଣା କେତେ ହେଲା? 6। 6 ଗୁଣନ 100 ଯେ କେତେ ହେଲା? 600। କେତେ ହେଇଗଲା? 600। ବୁଝିପାରିଲ? କାରଣ ଇଏ 2 ଗୁଣା ବଢ଼ିଛି, ଇଏ 3 ଗୁଣା ବଢ଼ିଛି, ତାହେଲେ 3 ଗୁଣି କେତେ ଗୁଣା ବଢ଼ିଲେ? 600 ଗୁଣା। ତ ଆନ୍ସର୍ ଆମର କିଏ ହେଲା? 600। 600 କେଉଁ ଅପସନ୍ରେ? ତ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ନା? ଇଏ ହେଲା ଟ୍ରିକି ମ୍ୟାଥ୍, ଆମେ ବିନା କରିକି ଖାଲି ଦେଖିକି ସଲ୍ଭ କରିଦେବା। ତ ଗୋଲ୍ଡେନ୍ କନସେପ୍ଟ ସେଥିପାଇଁ କୁହାଯାଇଛି, କ୍ୱେଶ୍ଚନ୍ ଖାଲି ଦେଖିକି ସଲ୍ଭ ହେବ। ଓକେ, ଯଦି ତୁମେ ଏ କନସେପ୍ଟ ନ ଜାଣିଥାନ୍ତ ଆଗରୁ ନ ଶିଖିଥିବ, ତାହେଲେ ତୁମେ ଏଇ କ୍ୱେଶ୍ଚନ୍ ସବୁ 3 ମିନିଟ୍ 4 ମିନିଟ୍ ନେଇକି ସଲ୍ଭ କରିବ। କାରଣ ମାନେ ବଡ଼ ବଡ଼ କ୍ୱେଶ୍ଚନ୍ ଆର୍ ଟି ଦେଇଛି, 100। ଏଠି କ'ଣ ନେଇକି ତୁମେ ସବୁ କାଢ଼ିବ, ତାକୁ ନେଇକି ସବୁ ସଲ୍ଭ କରି କାଟି କଲା ବେଳକୁ ତୁମକୁ 2 ମିନିଟ୍ ଲାଗିଯିବ। ତ ଏଠି ତୁମେ ଗୋଟେ ସେକେଣ୍ଡ, 2 ମିନିଟ୍ ବଞ୍ଚିଲା, ପୁରା ସଲ୍ଭ। ଓକେ, ଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା କରାହେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ମୁଁ ସବୁ ଯେଉଁଟା ଏକ୍ଜାମ୍ରେ ଆସୁଛି ସେଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ କରାହେଇଛି, କନସେପ୍ଟ ବୁଝା ହେଇଛି, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାହେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ପଢ଼, ଏଇ ସେଇ ଟ୍ରିକ୍ ଉପରେ କ୍ୱେଶ୍ଚନ୍ ପଢ଼, ନିଜେ ସଲ୍ଭ କରିବା ପାଇଁ ପଜ୍ କରିକି ସଲ୍ଭ କରିବା ପାଇଁ ଟ୍ରାଏ କର। ଆଉ ଯିଏ ସଲ୍ଭ କରିସାରିଲ ତାପରେ ମୋର ସଲ୍ଭ ଦେଖ। ଓକେ, ପଜ୍ କରିକି ନିଜେ କ୍ୱେଶ୍ଚନ୍ ପଢ଼ ଆଉ ସଲ୍ଭ କରିବା ପାଇଁ ଟ୍ରାଏ କର। ଦେଖ କ'ଣ ଦିଆହେଇଛି। ଆର୍ ପରସେଣ୍ଟ ବାର୍ଷିକ ସୁଧ ହାରରେ ପି ଟଙ୍କାର ଟି ବର୍ଷରେ ସରଳ ସୁଧ କେତେ ଟଙ୍କା ହୁଏ? 80 ଟଙ୍କା ହୁଏ। ତ କ୍ୱେଶ୍ଚନ୍ ପଢ଼ ପଜ୍ କରିକି ଆଉ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର। ଆମେ ଏଇଭଳିଆ କନସେପ୍ଟ ବି ପଢ଼ି ସାରିଲେଣି, କ୍ୱେଶ୍ଚନ୍ ବି ଏଇଭଳିଆ ସଲ୍ଭ କଲେଣି। ଟ୍ରାଏ କର, ଏ କେତେ ହେଉଛି। 2 ଗୁଣ ମୂଳଧନରେ, ତାମାନେ ମୂଳଧନ ପି ଥିଲା, 2 ଗୁଣ ହେଇଗଲା। ଆର୍ ପରସେଣ୍ଟ ବାର୍ଷିକ ସୁଧ ହାର ଥିଲା, 3 ଆର୍ ପରସେଣ୍ଟ ବାର୍ଷିକ ସୁଧ ହାର ହେଇଗଲା। ଟି ବାଇ 4 ବର୍ଷରେ ସମୟ ଟି ଥିଲା, କେତେ ହେଇଗଲା? ଟି ବାଇ 4। ସରଳ ସୁଧ କେତେ ହେବେ? ତାମାନେ ଦେଖ ଏଠି କ'ଣ ହେଇଗଲା। ଏବେ ଦେଖ ନୂଆ କନସେପ୍ଟ, ସମସ୍ତେ ବଦଳିଗଲେ। ସମସ୍ତେ କ'ଣ ହେଇଗଲେ? ବଦଳିଗଲେ। ଯଦି ସମସ୍ତେ, ଏଠି ତ ଫାଷ୍ଟ 2 ଜଣ ବଦଳିଥିଲେ, 2 ଜଣ ସେମ୍ ରହିଥିଲେ, ତାପରେ ଜଣେ ସେମ୍ ରହିଲେ, ଏଠି କେହି ସେମ୍ ନାହାନ୍ତି। ଯଦି କେହି ସେମ୍ ନାହାନ୍ତି ତ 3 ଜଣଙ୍କୁ ଗୁଣିକି କାଢ଼ିବା। ପି ଦେଇଛି, ଆର୍ ଦେଇଛି, ଟି ଦେଇଛି, ଏସ୍ I. କାରଣ ଏସ୍ I ତ ଏଇ 3 ଜଣଙ୍କୁ ନେଇକି ବାହାରୁଛି। ଯଦି 3 ଜଣ ଯାକ କେହି ସମାନ ନାହାନ୍ତି, ତାହେଲେ କିଏ କେତେ ଗୁଣ ବଢ଼ୁଛି? ଯେତେବେଳେ ଜଣେ ବଦଳୁଥିଲା ସେତେବେଳେ 2 ଜଣଙ୍କୁ ଗୁଣିକି କାଢ଼ିଲେ, ଯେତେବେଳେ 2 ଜଣ ଜଣେ ସମାନ ରହିଲା, ଯେତେବେଳେ 2 ଜଣ ସମାନ ରହିଲା ତ ଜଣଙ୍କୁ ଖାଲି ଗୁଣିକି କାଢ଼ିଥିଲେ, ଯେତେବେଳେ ଜଣେ ସମାନ ରହିଲା 2 ଜଣଙ୍କୁ ଗୁଣିକି କାଢ଼ିଲେ, ଯେତେବେଳେ କେହି ସମାନ ନାହାନ୍ତି ତ 3 ଜଣଙ୍କୁ ଗୁଣିକି କାଢ଼ିବା। ଇଏ ହେଲା ଗୋଲ୍ଡେନ୍ କନସେପ୍ଟର ଥାର୍ଡ଼ ଇଏ। ତାମାନେ ଦେଖ, ପି ପ୍ରଥମେ ଆମର ପି ଟଙ୍କା ଥିଲା, ତାପରେ ହେଇଗଲା କେତେ? 2 ଗୁଣ, ତାମାନେ 2P ହେଇଗଲା। ଆର୍ ଆମର ଫାଷ୍ଟ ଆର୍ ପରସେଣ୍ଟ ଥିଲା, ତାପରେ କେତେ ପରସେଣ୍ଟ ହେଇଗଲା? 3 ଆର୍ ପରସେଣ୍ଟ। କେତେ ପରସେଣ୍ଟ ହେଇଗଲା? 3 ଆର୍ ପରସେଣ୍ଟ। ସମୟ ଆମର ଫାଷ୍ଟ ଟି ବର୍ଷ ଥିଲା, ତାପରେ କେତେ ହେଇଗଲା? ଟି ବାଇ 4 ବର୍ଷ। ଏସ୍ I first ଆମର କେତେ ଟଙ୍କା ଥିଲା? 80 ଟଙ୍କା। ଓକେ, ବୁଝିପାରିଲେ ନା ବୁଝିପାରିଲେ? ପି ଆମର ପି ଟଙ୍କା ପ୍ରଥମେ ଥିଲା, ତାପରେ ହେଇଗଲା କେତେ? 2P ଟଙ୍କା। ଆର୍ ପ୍ରଥମେ ଆମର ଆର୍ ପରସେଣ୍ଟ ଥିଲା, ଏବେ ହେଇଯାଇଛି କେତେ? 3 ଆର୍ ପରସେଣ୍ଟ। ସମୟ ଆମର ଫାଷ୍ଟ ଟି ଇୟର୍ସ ଥିଲା, ଏବେ ହେଇଯାଇଛି ଟି ବାଇ 4 ଇୟର୍ସ। ସେ ପ୍ରଥମେ ଯେତେବେଳେ ଏତିକି ଏତିକି ଥିଲେ ସେତେବେଳେ ସରଳ ସୁଧ ଥିଲା 80 ଟଙ୍କା। ପଚାରୁଛି ଏତିକି ବେଳେ ସରଳ ସୁଧ କେତେ ହେବ? ଦେଖ କିଏ କିଏ ସବୁ ବଦଳିଲେ। ପି ହେଇଗଲା 2P, ତାମାନେ କେତେ ଗୁଣା ବଢ଼ିଗଲା? 2 ଗୁଣା। ଆର୍ ଥିଲା ଆର୍ ପରସେଣ୍ଟ, ହେଇଗଲା 3 ଆର୍ ପରସେଣ୍ଟ, କେତେ ଗୁଣା ବଢ଼ିଗଲା? 3 ଗୁଣା। ଟି ଆଉ ଟି ବାଇ 4 ଭିତରେ କେତେ ଗୁଣା ବଢ଼ିଛି? ଟିରେ ଖାଲି 4 କ'ଣ ହେଇଛି? ହରା ହେଇଛି, ତାମାନେ 1 ବିଭକ୍ତ 4 ଗୁଣା ହେଇଛି। 4 ହରିବା ଯାଏ, 1 ବିଭକ୍ତ 4 ଗୁଣିବା ସେଇଆ। ତାହେଲେ ମୁଁ କ'ଣ କହିଥିଲି? ଯେତେଟା ଇଏ ବଦଳୁଛନ୍ତି ୟାଙ୍କ 3 ଜଣଙ୍କୁ ନେଇକି ଏସ୍ I ବାହାରିବ, ତ 3 ଜଣଙ୍କର ଗୁଣ, ତାହେଲେ କ'ଣ କ'ଣ ଗୁଣା ହେବ? 2 ଗୁଣା ହେବ, 3 ଗୁଣା ହେବ, 1 ବିଭକ୍ତ 4 ବି ଗୁଣା ହେବ। 2 ଗୁଣା ହେବ, 3 ଗୁଣା ହେବ, 1 ବିଭକ୍ତ 4 ବି ଗୁଣା ହେବ। ତାମାନେ ଆମର ଫାଷ୍ଟ 80 ଟଙ୍କା ଥିଲା, ତା ଦେହରେ ଆମେ 2 ବି ଗୁଣିବା, 3 ବି ଗୁଣିବା, 1 ବିଭକ୍ତ 4 ବି ଗୁଣିବା। 2ରେ 4 କାଟିଦେଲେ 2, 2ରେ 80 କାଟିଦେଲେ କେତେ ହେଲା? 40। 40 ଇଣ୍ଟୁ 3 କେତେ ହେଲା? 120 ଟଙ୍କା। ତାହେଲେ ଆମର କେତେ ହେଇଯିବ ଏଠି? 120 ଟଙ୍କା। ତାହେଲେ ଫାଷ୍ଟ 80 ଟଙ୍କା ସରଳ ସୁଧ ଥିଲା, ଏବେ ତାହେଲେ କେତେ ହେଇଯିବ? 120 ଟଙ୍କା। ବୁଝିପାରୁଛ? ଯେଉଁଠି କେହି ବଦଳିବେନି, କେହି ସମାନ ରହିବେନି, ସମସ୍ତେ କେତେ କେତେ ବଦଳୁଥିବେ କେତେ ଗୁଣା, ତାହେଲେ ସେଠି ସମସ୍ତଙ୍କୁ ଗୁଣିକି ଲେଖିଦେବ। ଏସ୍ I B ସେଇ ହିସାବରେ ବଢ଼ିବ ବା କମିବ। ତାହେଲେ ଏବେ ଆମର କେଉଁ ଅପସନ୍ ହେବ? ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ତାହେଲେ ସରଳ ସୁଧ ଆମର କେତେ ହେଇଯିବ? 120 ଟଙ୍କା। ବୁଝିପାରିଲେ? ମୁଁ ବୁଝିବା ପାଇଁ ଏତିକି ଲେଖିକି କରେଇଛି, ବୁଝିଲେ? ଯଦି ପି ବି ସମାନ ରହୁନି କି ଆର୍ ବି ସମାନ ରହୁନି, ଟି ବି ସମାନ ରହୁନି, ତାହେଲେ କେତେ କେତେ ଗୁଣା ସବୁ ବଢ଼ିଲେ ସମସ୍ତଙ୍କୁ ଗୁଣ, ଏସ୍ ଆଇରେ ବି ସେତିକି ସିଧା ଗୁଣ। ଖାଲି ମ୍ୟାଥ୍ ଦେଖିବ, ଖାଲି ଏଇ ଲାଇନ୍ କରିବାର ଅଛି, ଖତମ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା ଆମେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନେବା ନିଜେ। ଏ କ୍ୱେଶ୍ଚନ୍ ବି ସେମ୍ ଇଏରେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କଲେ ଏଇ କ୍ୱେଶ୍ଚନ୍ ସେମ୍ ଟାଇପ୍ରେ, ଏକୁ ବି ଟ୍ରାଏ କର। କେବଳ ଏଠି ଫ୍ରାକ୍ସନ୍ ମାକ୍ସନ୍ ଅଛି, ଆଉ କିଛି ନାହିଁ। ତ ଏ କ୍ୱେଶ୍ଚନ୍କୁ ଟ୍ରାଏ କର, ନିଜେ ପଜ୍ କରିକି ସଲ୍ଭ କରିବା ପାଇଁ ଟ୍ରାଏ କର। କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଆର୍ ପରସେଣ୍ଟ ବାର୍ଷିକ ସୁଧ ହାରରେ 3T ବର୍ଷରେ 2P ଟଙ୍କାରେ ସରଳ ସୁଧ କେତେ ଟଙ୍କା ହେଉଛି? 100 ଟଙ୍କା। ତେବେ 3 ଗୁଣ ମୂଳଧନ, ଫାଷ୍ଟ 2 ଗୁଣ ଥିଲା, ଏବେ କେତେ ଗୁଣ ହେଇଗଲା? 3 ଗୁଣ। 3R% ବାର୍ଷିକ ସୁଧ ହାରରେ 5T ବର୍ଷରେ ସରଳ ସୁଧ କେତେ ହେବ? ତାମାନେ ଦେଖ ଆମକୁ କ'ଣ କ'ଣ ଦିଆହେଇଥିଲା, କ'ଣ କ'ଣ ହେଇଗଲା। ପ୍ରଥମେ ଆମକୁ ଯେଉଁ ପି ଦିଆହେଇଥିଲା, ସିଏ ପି ଥିଲା, 2P ଥିଲା, କେତେ ଥିଲା? ପି ନୁହେଁ, 2P ଥିଲା। ପି ଯିଏ ଫାଷ୍ଟ 2P ଥିଲା। ଆର୍ ଯିଏ ପ୍ରଥମେ ଆମର କେତେ ପରସେଣ୍ଟ ଥିଲା? ଆର୍ ପରସେଣ୍ଟ ଥିଲା। ଟି ଯିଏ ଆମର ସମୟ ଯିଏ ଆମର 3T ଥିଲା, କ'ଣ ଥିଲା? 3T। ତ ସେତେବେଳେ ସରଳ ସୁଧ ବି ଆମର କେତେ ଥିଲା?
100 ଟଙ୍କା। କେତେ ଥିଲା? 100 ଟଙ୍କା। ଏବେ ପି ଆମର ହେଉଛି ସେ 3 ଗୁଣା ହେଇଯାଉଛି। ଫାଷ୍ଟ 2P ହେଲା, ଏବେ ପିର 2 ଗୁଣା ଥିଲା, ଏବେ 3 ଗୁଣା 3P ହେଇଗଲା। ଆର୍ ପରସେଣ୍ଟ ଯିଏ ଆମର କେତେ ହେଇଗଲା? ଥିଲା ଆର୍ ପରସେଣ୍ଟ, ଏବେ ହେଇଯାଇଛି କେତେ? 3R%। କେତେ ପରସେଣ୍ଟ ହେଇଯାଇଛି? 3R%। 3T ଥିଲା, ଟି ଆମର କେତେ ଥିଲା? 3T, ଏବେ ହେଇଯାଇଛି କେତେ? 5T। କେତେ ହେଇଯାଇଛି? 5T। ତ ସରଳ ସୂଧ କେତେ ହେବ ସେ ପଚାରୁଛି। ତାମାନେ ଦେଖ, 2Pରୁ ଯେଉଁ 3P ହେଲା, କେତେ ଗୁଣା ବଢ଼ିଲା? ଆମକୁ 2Pରୁ 3P ବନେଇବାର ଅଛି, ମାନେ 2କୁ 3 ବନେଇବାର ଅଛି। 2କୁ 3 କେତେ ବନେଇବ? 2କୁ ଆଗେ 1 ବନାଅ। 2 କି 1 ବନେଇବା ପାଇଁ ଆମକୁ 2 ହରିତେ ପଡ଼ିବ, ଆଉ 1 ହେଲା ପରେ 1କୁ 3 କରିବା ପାଇଁ ଆମକୁ 3 ଗୁଣିତେ ପଡ଼ିବ। ତାହେଲେ ଆମକୁ ଉଲ୍ଟା ଗୁଣିତେ ପଡ଼ିବ। 2Pକୁ 3P କରିବା ପାଇଁ ହେଲେ ଆମକୁ କେତେ ଗୁଣିତେ ପଡ଼ିବ? 3/2। ବୁଝିପାରିଲ ନା କେତେ ଗୁଣିତେ ପଡ଼ିବ? ଏଭଳିଆ ଉଲ୍ଟା ଦେଇଥିବ, ସେଠି ତୁମେ ଜାଣିପାରିବନି କେତେ ଗୁଣିବା କ'ଣ, କେମିତି ଜାଣିବ ସେଇଟା? ଯଦି ଆମର 2କୁ 3 ବନେଇବାର ଅଛି, ଯେଉଁଟାକୁ ଆମେ ସିଧା ବନେଇ ପାରିବାନି ଗୁଣିକି, ସେଇଟାକୁ ଆଗେ ହରିଦେଇକି ତାକୁ 1 କରିଦେବ, ତାପରେ ଯେତିକି ବନେଇବାର ଅଛି ସେତିକି ଗୁଣିଦେବ। ଯେଉଁଟା ଅଛି ତାକୁ ହରିବ, ଯେଉଁଟା ବନେଇବାର ଅଛି ସେଇଟାକୁ ଗୁଣିବ। ତ ଆର୍ ତ 3R% ମାନେ 3 ଗୁଣା 3 5 ହେବ। ଏବେ ସିଧା କହିପାରିବ, 3କୁ ଯଦି 5 କରିବାର ଅଛି କି 3କୁ ହଟେଇବା ପାଇଁ 3 ହରିବା, 5 ବନେଇବା ପାଇଁ 5 ଗୁଣିବା, ତାମାନେ ଉଲ୍ଟା 5/3 ଗୁଣିବା। ତାହେଲେ 100ରେ କ'ଣ କ'ଣ ଆମେ ଗୁଣିବା? 3/2, 3 ଆଉ 5/3, ଏତିକି ଜିନିଷ ଗୁଣିବା। ତାମାନେ ଦେଖ ଆମର କ'ଣ କ'ଣ ହେଇଗଲା। 100 ଟଙ୍କା ଥିଲା, ତା ଦେହରେ ଆମେ 3/2 ଗୁଣିବା, 3 ଗୁଣିବା ଆଉ 5/3 ଗୁଣିବା। 3 3 କଟିଲା, 2ର 100କୁ କାଟିଲେ କେତେ ହେଲା? 50। ତ କେତେ ହେଲା? 3 ପଞ୍ଚା 15, ପଞ୍ଚା 75, 750 ଟଙ୍କା। ତ କେତେ ଟଙ୍କା ସରଳ ସୂଧ ହେବ? 750 ଟଙ୍କା। କିନ୍ତୁ ଆମର କୌଣସି ଅପସନ୍ରେ 750 ଟଙ୍କା ନାହିଁ। ତ none of these answer. Answer କ'ଣ ହେବ? ନନ୍ ଅଫ୍ these. ବୁଝିପାରିଲ ନା ପିଲାମାନେ? ଭିଡ଼ିଓଟା ଆମର ଲମ୍ବା ହେଇଗଲାଣି, ତ ଆଜି ଏତିକି କ୍ୱେଶ୍ଚନ୍ ଥାଉ। ନେକ୍ସଟ ପାର୍ଟରେ ଆମେ ନୂଆ କନସେପ୍ଟ ପୁଣି ଗୋଟେ ଦେଖିବା, ଆମର ଯେଉଁ ପରସେଣ୍ଟେଜକୁ ଫ୍ରାକ୍ସନ୍ କରିକି କେମିତି ସେ କନସେପ୍ଟ ଶିଖିବା, କାରଣ ସେ କନସେପ୍ଟରେ ଆମେ 5 ସେକେଣ୍ଡ 10 ସେକେଣ୍ଡରେ କ୍ରିଟିକାଲ୍ ମ୍ୟାଥକୁ ବି ସଲ୍ଭ କରିପାରିବା। ତ ନୂଆ କନସେପ୍ଟ ଶିଖିବା, ତା ଦେହରେ ନୂଆ ମ୍ୟାଥ୍ ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯିଏ ଏକ୍ଜାମ୍ରେ ଆସିଛି, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ତାକୁ ଆମେ ସବୁ ସଲ୍ଭ କରିବା। ଓକେ, ତ ଏଇ ଯେତିକି କନସେପ୍ଟ ପଢ଼ା ହେଲା ଫାଷ୍ଟ ଭିଡ଼ିଓ ଆଉ ଏଇ ଭିଡ଼ିଓରେ ତାକୁ ପ୍ରାକ୍ଟିସ୍ କର, ଦେଖ କନସେପ୍ଟକୁ, ବହୁତ ଇଜି କନସେପ୍ଟ, ଆରାମରେ ବୁଝା ହେଇଛି। କ୍ୱେଶ୍ଚନ୍ ବି ତାପରେ କନସେପ୍ଟ ପରେ ସଲ୍ଭ କରାଏ, ଯେମିତି ତୁମେ କ୍ୱେଶ୍ଚନ୍ ସଲ୍ଭ କରି ପ୍ରାକ୍ଟିସ୍ ବି ହେଇଯିବ, ଯେମିତି କ୍ୱେଶ୍ଚନ୍ 5ରୁ 10 ସେକେଣ୍ଡ ଭିତରେ ସଲ୍ଭ କରିବ। ଓକେ, ତ ପଢ଼। ୟା ପରେ ଆମେ ନେକ୍ସଟ ପାର୍ଟରେ ସିମ୍ପଲ୍ ଇଣ୍ଟରେଷ୍ଟରେ ଭଲ କ୍ୱେଶ୍ଚନ୍ ବି ଆଣିବା, ଯେଉଁଟା ଏକ୍ଜାମ୍ରେ ସବୁ ଆସିଛି, ଆଉ ନୂଆ କନସେପ୍ଟ ବି ଶିଖିବା, ତାରି ଉପରେ ହିଁ କ୍ୱେଶ୍ଚନ୍ ସବୁ ଆସୁଛି, ଆମେ ସଲ୍ଭ କରିବା।